ଓଲଟ ବୃକ୍ଷ ମହିମା ଆଶ୍ରମରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ। ଆଠଗଡ଼ ସହରର ଉପକଣ୍ଠ ନୂଆଗଡ଼ ମୁଣ୍ଡିଆ ପାହାଡ଼ ଦିନେ ଦୁର୍ଗମ ଥିଲା। ଏଠାକୁ କେହି ଭୟରେ ଆସିବା କଥା ଚିନ୍ତା ବି କରିପାରୁନଥିଲେ। ଏବେ କିନ୍ତୁ ସେଠାରେ ଶୁଭୁଛି ମହାପ୍ରଭୁ ମହିମା ଅଲେଖଙ୍କ ପବିତ୍ର ଧ୍ୱନି। ବିଶ୍ୱର ଶ୍ରେଷ୍ଠ, ଓଡ଼ିଶାର ନିଜସ୍ୱ ଧର୍ମ ଭାବରେ ପରିଚିତ ମହିମା ଧର୍ମର ସାଧୁମାନଙ୍କ ମେଳା ଲାଗିଛି ପାହାଡ଼ ଉପରେ। ଆଠଗଡ଼ ସହରର ଉପକଣ୍ଠରେ ଅବସ୍ଥିତ ଥିବା ନୂଆଗଡ଼ ମୁଣ୍ଡିଆ ମହିମା ସାଧୁ ରାସବିହାରୀ ବାବାଙ୍କ ସାଧନାର ପୀଠସ୍ଥଳୀ ପାଲଟିଛି। ଜଳୁଛି ଅଖଣ୍ଡବତୀ। ନୂଆଗଡ଼ ମୁଣ୍ଡିଆ ଓଲଟ ବଟ ଅଲେଖ ଆଶ୍ରମରେ ଗତ 2 ଦିନ ଧରି ଚାଲିଥିବା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳା ଭଜନ ପ୍ରବଚନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ଏହି ମହୋତ୍ସବର ପୂର୍ଣ୍ଣାହୁତି ସମାପନ ହୋଇଛି। ଆଶ୍ରମର ସଂସ୍ଥାପକ ଅବଧୂତ ରାସବିହାରୀ ବାବାଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯଜ୍ଞକର୍ତ୍ତା ଭାବରେ ଅବଧୂତ ବ୍ରଜକିଶୋର ଦାସ, ମୁଖ୍ୟ ଅତିଥି ଭାବେ ଜୋରନ୍ଦା ଗାଦି ମହିମା ଧର୍ମ ସମାଜର ସଭାପତି ଅବଧୂତ ଶୁକଦେବ ଦାସ, କାର୍ଯ୍ୟଗ୍ରାହୀ ଭାବରେ ଅବଧୂତ ସାଧୁ ନୃପରାଜ ଦାସ, ସ୍ୱର୍ଣ୍ଣସୁଧା ଦାସ, ସୌମ୍ୟରଞ୍ଜନ ଦାସ, ମାର୍କଣ୍ଡ ଦାସ, ଅଚ୍ୟୁତାନନ୍ଦ ଦାସ, ଈଶ୍ୱର ଦାସ, ରସାନନ୍ଦ ଦାସ, ଅଗସ୍ତି ଦାସ ପ୍ରମୁଖ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟକୁ ସୁରୁଖୁରୁରେ ସମାପନ କରିଥିଲେ। ଆଠଗଡ଼ରୁ ତ୍ରିଲୋଚନ ଖଟୁଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।